ଅସୁସ୍ଥ ଅଛନ୍ତି କି ନବୀନ ପଟ୍ଟନାୟକ? ସବୁଆଡ଼େ ଆଉ ଯାଇପାରୁନାହାନ୍ତି ନବୀନ? ଏହାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ନିର୍ବାଚନ ସମୟରେ ନବୀନଙ୍କ ପରେ କିଏ ବିଜେଡିକୁ ସମ୍ଭାଳିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ବହୁତ ଜୋରରେ ଧରିଥିଲା। କୁହାଯାଉଥିଲା ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି, ସେ ଠିକ୍ ଭାବରେ ଚାଲିବୁଲି ପାରୁନାହାନ୍ତି। କିନ୍ତୁ ନିର୍ବାଚନ ପରେ ବିଜେଡିର ଭାଙ୍ଗି ଯାଇଥିବା ସଂଗଠନକୁ ଆଗପରି କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରୁ ବାହାରି ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାର ଦେଖିବାକୁ ମିଳିଥିଲା। ନବୀନଙ୍କୁ ପୁଣି ଥରେ ଏଭଳି ଆକ୍ଟିଭ ଦେଖି ବିଭିନ୍ନ ସମୟରେ ତାଙ୍କଠାରୁ ପରାମର୍ଶ ନେବାକୁ ପହଞ୍ଚୁଥିଲେ ବିଜେଡିର କର୍ମୀମାନେ। ଆଉ ନିକଟରେ ନବୀନ ଗୁପଚୁପ୍ ଖାଇ ପ୍ରମାଣ କରିଥିଲେ ଯେ ସେ ପୁରା ଫିଟ୍ ଆଉ ଫାଇନ୍ ଅଛନ୍ତି। କିନ୍ତୁ ଏବେ ପୁଣି ଥରେ ଲୋକଙ୍କ ମନରେ ଦୁଇଟି ପ୍ରଶ୍ନ ଉଙ୍କି ମାରୁଛି। ଅସୁସ୍ଥ ଅଛନ୍ତି କି ନବୀନ ପଟ୍ଟନାୟକ? ସବୁଆଡ଼େ ଆଉ ଯାଇପାରୁନାହାନ୍ତି ନବୀନ? ଏବେ ବିଜେଡିକୁ ସମ୍ଭାଳିବ କିଏ? ତେବେ ଲୋକ ଏଥିପାଇଁ ଏଭଳି ଭାବୁଛନ୍ତି, କାରଣ ବିଜେଡିର ପଦଯାତ୍ରା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗାଁ ଗାଁକୁ ବୁଲିବେ ବୋଲି ବିଜେଡି ନେତାମାନେ କହୁଥିଲେ। ହେଲେ ନବୀନ ପଦାକୁ ବାହାରିଲେ ନା ଏନେଇ କୌଣସି କଥା ଆଲୋଚନା ହେଲା? ତେଣୁ ଲୋକ ନବୀନ ବୋଧେ ଅସୁସ୍ଥ ଅଛନ୍ତି ବୋଲି ଭାବୁଛନ୍ତି। ସେହିପରି ପାଣ୍ଡିଆନ ନିର୍ବାଚନ ପରଠାରୁ ସେତେଟା ଆକ୍ଟିଭ ନଥିବା ବେଳେ ବବି ହୁଏତ ନବୀନଙ୍କ ପରେ ବିଜେଡିକୁ ସମ୍ଭାଳିବେ ବୋଲି କୁହାଯାଉଛି। କାରଣ ପୁଣି ଥରେ ବବି ତୃଣମୂଳ ସ୍ତରରେ କାମ ଆରମ୍ଭ କରିଛନ୍ତି। ତାଙ୍କୁ ବିଭିନ୍ନ ସମୟରେ ଲୋକଙ୍କ ପାଖରେ ପହଞ୍ଚୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।